ଷ୍ଟେସନ ମାଷ୍ଟରଙ୍କ ମୌଳିକ ଦରମା କେତେ? ଦରମା ସହ ମିଳିଥାଏ ଆଉ କେଉଁ ସବୁ ସୁବିଧା? ସବୁ ଭତ୍ତାକୁ ମିଶାଇଲେ ମୋଟ ଦରମା କେତେ ହୋଇଥାଏ? ଭାରତୀୟ ରେଳବାଇ ଆମ ଦେଶର ସବୁଠୁ ବଡ଼ ତଥା ଦୁନିଆର ଅଷ୍ଟମ ବୃହତ୍ତମ ନିଯୁକ୍ତିଦାତା। ରେଳବାଇରେ ଚାକିରି ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ପ୍ରାର୍ଥୀ ଆବେଦନ କରନ୍ତି। ଷ୍ଟେସନ ମାଷ୍ଟର ପଦବୀ ରେଳବାଇର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏହା ଯେତିକି ସହଜ ଦେଖାଯାଏ, ସେତିକି ସହଜ ନୁହେଁ, କାରଣ ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଏବଂ ରେଳ ଚଳାଚଳ ପାଇଁ ଷ୍ଟେସନ ମାଷ୍ଟର ଦାୟୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଷ୍ଟେସନ ମାଷ୍ଟରଙ୍କ ବେତନ କେତେ ହୋଇଥାଏ। ରେଳବାଇରେ ଷ୍ଟେସନ ମାଷ୍ଟର ପଦବୀର ଚାହିଦା ଖୁବ୍ ଅଧିକ ହୋଇଥାଏ। ଏହା ଏକ ସମ୍ମାନଜନକ ପୋଷ୍ଟ ଏବଂ ଏଥିରେ ଭଲ ଦରମା ମଧ୍ୟ ମିଳିଥାଏ। ତେଣୁ ଏହି ଚାକିରି ପାଇଁ ପ୍ରତିଯୋଗିତା ଅଧିକ ହୋଇଥାଏ। ଷ୍ଟେସନ ମାଷ୍ଟର ହେବାକୁ ହେଲେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଆୟୋଜିତ ପରୀକ୍ଷାରେ ପାସ୍ କରିବାକୁ ପଡ଼ିଥାଏ। ଷ୍ଟେସନ ମାଷ୍ଟରଙ୍କ ମୌଳିକ ଦରମା 35,400 ଟଙ୍କା ହୋଇଥାଏ। ଏହା ସହ ପ୍ରିୟତା ଭତ୍ତା 4248 ଟଙ୍କା, ପରିବହନ ଭତ୍ତା 1800 ଟଙ୍କା, ଡିଏ ପରିବହନ ଭତ୍ତା 90 ଟଙ୍କା ସହ ଘର ଭଡ଼ା ଭତ୍ତା ମଧ୍ୟ ମିଳେ। ଏକ୍ସ କ୍ଲାସ୍ ସିଟି ପାଇଁ ଘର ଭଡ଼ା ଭତ୍ତା 8496 ଟଙ୍କା ମିଳୁଥିବା ବେଳେ ୱାଇ କ୍ଲାସ୍ ସିଟି ପାଇଁ 5664 ଟଙ୍କା ଏବଂ ଜେଡ୍ କ୍ଲାସ୍ ସିଟି ପାଇଁ 2832 ଟଙ୍କା ମିଳିଥାଏ। ସେହିପରି ପେନସନ ବାବଦକୁ ଦରମାରୁ 3717 ଟଙ୍କା କଟିଥାଏ। ଏହା ସହ ବୃତ୍ତିଗତ ଟ୍ୟାକ୍ସ ଏବଂ ସ୍ୱାସ୍ଥ୍ୟ ସ୍କିମ୍ ପାଇଁ ମୋଟ 280 ଟଙ୍କା କଟିଥାଏ। ମୋଟ ବେତନକୁ ଦେଖିଲେ ଏକ୍ସ କ୍ଲାସ୍ ସିଟିର ଷ୍ଟେସନ ମାଷ୍ଟରଙ୍କ ଦରମା 50,255 ଟଙ୍କା ହୋଇଥାଏ। ସେହିପରି ୱାଇ କ୍ଲାସ୍ ସିଟି ଷ୍ଟେସନ ମାଷ୍ଟରଙ୍କ ଦରମା 47,424 ଟଙ୍କା ଏବଂ ଜେଡ୍ କ୍ଲାସ୍ ସିଟି ଷ୍ଟେସନ ମାଷ୍ଟରଙ୍କ ଦରମା 44,592 ଟଙ୍କା ହୋଇଥାଏ। ଏସବୁ ବ୍ୟତୀତ ନାଇଟ୍ ଡ୍ୟୁଟି ପାଇଁ ପ୍ରତି ମାସରେ 2700 ଟଙ୍କା ଅଧିକ ଭତ୍ତା, ଓଭର ଟାଇମ୍ ଏବଂ ଭ୍ରମଣ ଭତ୍ତା ମଧ୍ୟ ମିଳିଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।